ସ୍ୱାଧୀନତା ଦିବସରେ ସାମିଲ ହେବେ ଛାତ୍ରଛାତ୍ରୀ। ସରକାରଙ୍କ ମାର୍ଗଦର୍ଶିକା ଅନୁସାରେ ବିଦ୍ୟାଳୟରେ ଅନୁଷ୍ଠିତ ସ୍ୱାଧୀନତା ଦିବସରେ ଭାଗ ନେଇପାରିବେ ଛାତ୍ରଛାତ୍ରୀ। ଏନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। 76ତମ ସ୍ୱାଧୀନତା ଦିବସ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁସାରେ ପାଳିତ ହେବ। ସମଗ୍ର ଶିକ୍ଷାନୁଷ୍ଠାନରେ ପାଳିତ ହେବାକୁ ଥିବା ସ୍ୱାଧୀନତା ଦିବସ 2022ରେ ସ୍କୁଲ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିପାରିବେ। ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ସ୍ୱାଧୀନତା ଦିବସ ପରି ଏକ ଜାତୀୟ ଉତ୍ସବରେ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିପାରିବେ। ତେବେ ସ୍ୱାଧୀନତା ଦିବସରେ ସ୍କୁଲରେ ସାମିଲ ହେବେ ଛାତ୍ରଛାତ୍ରୀ। ସରକାରଙ୍କ ମାର୍ଗଦର୍ଶିକା ଅନୁସାରେ ବିଦ୍ୟାଳୟରେ ଅନୁଷ୍ଠିତ ହେବ ସ୍ୱାଧୀନତା ଦିବସ ଏବଂ ଏଥିରେ ଛାତ୍ରଛାତ୍ରୀମାନେ ଭାଗ ନେଇପାରିବେ। ଏନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଦେବାଶିଷ ସାସମଲ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଦେବାଶିଷ, ନିଷ୍ପତ୍ତି ବଦଳାଇଲେ ସରକାର ଏବଂ ଛାତ୍ରଛାତ୍ରୀ ମଧ୍ୟ ସାମିଲ ହେବେ, ତେବେ ଗାଇଡଲାଇନ କ'ଣ ରହୁଛି, ନୂଆ ଗାଇଡଲାଇନ?
ଦେଖନ୍ତୁ ମୁକେଶ, ଯଦି ଆମେ କହିବା ରାଜ୍ୟ ସରକାରଙ୍କ ଯୋଉ ଦିଆଯାଇଥିଲା ମାର୍ଗଦର୍ଶିକା ଅନୁଯାୟୀ ହିଁ ଛାତ୍ରଛାତ୍ରୀ ମାନେ 75ତମ ସ୍ୱାଧୀନତା ଦିବସରେ ଭାଗ ନେବେ ଏବଂ ବିଦ୍ୟାଳୟ ନୁହଁ, ଯଦି ଆମେ କହିବା ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ ସ୍ତରରେ ମଧ୍ୟ ଅନୁରୂପ ଭାବରେ ରାଜ୍ୟ ସରକାରଙ୍କ ଯୋଉ ମାର୍ଗଦର୍ଶିକା ରହିଛି, ମାର୍ଗଦର୍ଶିକା ଅନୁଯାୟୀ ହିଁ ଭାଗ ନେଇପାରିବେ। ଗତକାଲି ଯୋଉଭଳି ଭାବେ ମନ୍ତ୍ରୀ ମଧ୍ୟ କହିଥିଲେ କି ମାର୍ଗଦର୍ଶିକା ଅନୁଯାୟୀ ହିଁ ଭାଗ ନେଇପାରିବେ। ଯଦି ଆମେ କହିବା ମାର୍ଗଦର୍ଶିକାରେ କଣ ରହିଛି, ଛାତ୍ରଛାତ୍ରୀ ମାନେ ପରେଡ, ରାଜ୍ୟସ୍ତରୀୟ ପରେଡ ବା ଜିଲ୍ଲାସ୍ତରୀୟ ପରେଡରେ ଭାଗ ନେଇପାରିବେ ନାହିଁ, କିନ୍ତୁ ଶିକ୍ଷାନୁଷ୍ଠାନରେ ଯୋଉଭଳି ଭାବେ ସ୍ୱାଧୀନତା ଦିବସ ପାଳନ ହେବ ସେଥିରେ ଭାଗ ନେଇପାରିବେ। ଅନୁରୂପ ଭାବରେ ଆଜି ମଧ୍ୟ ମନ୍ତ୍ରୀ ଏ ନେଇ ଏକ ସ୍ପଷ୍ଟ ଚିତ୍ର ଦେଇଛନ୍ତି ଏବଂ ସିଧାସଳଖ କହିଛନ୍ତି ଯେ ଛାତ୍ରଛାତ୍ରୀ ମାନେ ସ୍ୱାଧୀନତା ଦିବସରେ ଭାଗ ନେଇପାରିବେ, କିନ୍ତୁ ରାଜ୍ୟସ୍ତରୀୟ ପରେଡ ବା ଜିଲ୍ଲାସ୍ତରୀୟ ପରେଡରେ ଯାହାକି ମାର୍ଗଦର୍ଶିକା ରହିଛି ସେଥିରେ ଭାଗ ନେଇପାରିବେ ନାହିଁ। ଅନ୍ୟପଟେ କୋଭିଡ ଗାଇଡଲାଇନ, ଯୋଉଭଳି ଭାବେ କୋଭିଡ ସ୍ଥିତି ଟିକେ ଦେଖିବାକୁ ମିଳୁଛି ରାଜ୍ୟରେ କଥା କୁହନ୍ତୁ ବା ଦେଶରେ କଥା କୁହନ୍ତୁ, ତେଣୁ ସେଥିପ୍ରତି ସଜାଗ ରହିବେ ସମ୍ପୃକ୍ତ ଶିକ୍ଷାନୁଷ୍ଠାନର ଶିକ୍ଷକ ଏବଂ କର୍ତ୍ତୃପକ୍ଷ ସଜାଗ ରହିବେ କି ଯେଭଳି ଭାବରେ ଅଧିକ ଛାତ୍ରଛାତ୍ରୀ ଏକାଠି ହେବେ ନାହିଁ, ତେଣୁ ସେଥିପ୍ରତି ସଜାଗ ରହିବେ। ତେଣୁ ନିଶ୍ଚିତ ରୂପେ ଛାତ୍ରଛାତ୍ରୀ ମାନେ ଶିକ୍ଷାନୁଷ୍ଠାନରେ ପତାକା ଉତ୍ତୋଳନରେ ଭାଗ ନେଇପାରିବେ, କିନ୍ତୁ ପରେଡ, ରାଜ୍ୟସ୍ତରୀୟ କିମ୍ବା ଜିଲ୍ଲାସ୍ତରୀୟ ପରେଡରେ ଭାଗ ନେଇପାରିବେ ନାହିଁ। ଅନ୍ୟପଟେ କୋଭିଡ ସ୍ଥିତିକୁ ମଧ୍ୟ ଅନୁଧ୍ୟାନ କରିବେ ସମ୍ପୃକ୍ତ ଶିକ୍ଷାନୁଷ୍ଠାନର କର୍ତ୍ତୃପକ୍ଷ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସମସ୍ତ ସୂଚନା ପାଇଁ।